କୋଉ ବାଳକୁ ସେଇଟା ଠକ୍ ଠକ୍ କରୁଛୁ? କ୍ୟାମେରା ପରା ଅନ୍ ହେଲାଣି, କହୁନୁ।
ହଁ, କ୍ୟାମେରା ଅନ୍ ହେଲା। ହାଇ, ହ୍ୟାଲୋ, ନମସ୍କାର। ଆଗ ପଛ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରିପୋର୍ଟର ଅଭିଷେକ। ଆଉ ଆପଣମାନେ ଜାଣିଥିବେ ଯେ ଏଇ କିଛି ବର୍ଷ ହେଲାଣି, କିଛି ବର୍ଷ ନା, ଦୀର୍ଘ 2 ବର୍ଷ ହେଲାଣି, କରୋନା ଯେମିତି ଆମକୁ ଆଗ କଲାଣି, ଆମର କିନ୍ତୁ ଅବସ୍ଥା ହେଲାଣି। ମୁଁ ଆଜି ରିପୋର୍ଟିଂ କରୁଛି। ଦେଖିବା, ସରକାର ସବୁ କଟକଣା ଜାରି କରିଛନ୍ତି, ଦେଖିବା ଲୋକମାନେ ସବୁ କ'ଣ କରୁଛନ୍ତି। ଭାଇ, ଶୁଣିବ, ଶୁଣିବ, ଶୁଣିବ।
କ'ଣ ଭାଇ?
ଆପଣଙ୍କ ମାସ୍କ କାହିଁ? ଆଉ କୁଆଡ଼େ ଯାଉଥିଲେ ଆପଣ?
ଯାଉଥିଲେ ମଦ ପିଇବାକୁ ଟିକେ।
ଯେହେତୁ ଆପଣମାନେ ଦେଖିବାକୁ ପାଇଲେ, କିଛି ସମୟ ପୂର୍ବରୁ ଗୋଟେ ଲୋକଟେ ପାଣି ବୋତଲଟେ ନେଇକି ଯାଉଥିଲା। ମୁଁ ତାକୁ ପଚାରିଲି, ଭାଇ, କୁଆଡ଼େ ଯାଉଛନ୍ତି? ନା, ମୁଁ ତାକୁ ମଦ ପିଇବାକୁ ଯାଉଛି। କରୋନାରେ ମରିବାର ଭୟ ନ କରି ଲୋକମାନେ ମଦ ପିଇବାକୁ ଯାଉଛନ୍ତି। ମାନେ ଦେଖିପାରୁଥିବେ କେମିତିଆ ବାଳ ଲୋକ ଆମର ଏଠି ଅଛନ୍ତି। ନେକ୍ସଟ ଦେଖିବା ସେଠି କେମିତି କ'ଣ କରୋନାର ନିୟମ କେମିତି ଲୋକମାନେ ମାନୁଛନ୍ତି। ଆସନ୍ତୁ, ମୁଁ କ୍ୟାମେରାମ୍ୟାନକୁ ନିବେଦନ କରିବି, ଆସନ୍ତୁ ଯିବା ଦେଖିବା, ଆସ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟିଂ ଆପଣମାନେ ଦେଖୁଛନ୍ତି। କରୋନାର ଯେମିତି ଭୟାବହ କାଣ୍ଡ ଚାଲିଛି, ଲୋକମାନେ ଯେଉଁଭଳିଆ ମରୁଛନ୍ତି ଦେଖୁଛୁ। ଆମେ ସବୁଆଡ଼େ ବୁଲି ବୁଲି ଦେଖାଉଛୁ ଆପଣମାନଙ୍କୁ କେମିତି କଟକଣା ସବୁ ଲାଗିଛି। ଆସନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଏଠି ଜଣେ ଭାଇ ବସିଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ। ଭାଇ ଏମିତି କ'ଣ ହଲଉଛନ୍ତି, ଏମିତି ଗୋଟେ କ'ଣ ହଲଉ ତାଙ୍କ ପାଖକୁ।
ଭାଇ ଏମିତି କ'ଣ ହଲଉଛନ୍ତି, ଏମିତି ଗୋଟେ କ'ଣ ହଲଉ
ପାଖକୁ ଯିବା। ଭାଇ, କ'ଣ ତ ହଲଉଛନ୍ତି? ଆପଣଙ୍କ ମାସ୍କ କାହିଁ?
ମାସ୍କ ନାହିଁ।
ଆଉ ଆପଣ ଜାଣିଛନ୍ତି ଏବେ ବାହାରକୁ ବାହାରିବେନି ବୋଲି କଟକଣା ଜାରି ହେଇଛି ବୋଲି?
କରିବି କ'ଣ ଘରେ ବସିକି ବସିକି ଗୋଟେ ବିୟର ଗୋଟେ ପିଇଲି, ପୁଡ଼ିଆଟା ଖାଉଛି।
ଇଏ କ'ଣ ଥିଲା ଏଇଟା?
ଅକ୍ସିଜେନ, ଅକ୍ସିଜେନ।
ଲୋକଙ୍କୁ।
ଆଉ କ'ଣ କରିବି ଆଉ? ମଦ ଟିକେ ପିଇଲି।
ଆପଣ ଘରକୁ ଯାଆନ୍ତୁ, ଘରକୁ ଯାଆନ୍ତୁ।
ଗଞ୍ଜେଇ ଟିକେ ଟାଣିକି ଯିବି।
ଘରକୁ ଯାଆନ୍ତୁ।
ଗଞ୍ଜେଇ ଟିକେ ଟାଣିକି ଯିବି।
ଇ ଭଳିଆ ବାଳ ଲୋକ ମ, ଘରକୁ ଯାଅ, ଘରକୁ ଯାଅ। ପଳେଇ ଆଉଛନ୍ତି ଏଠି। ସିଆଡ଼େ ଲୋକଙ୍କୁ ଅକ୍ସିଜେନ୍ ମିଳୁନି, ଲୋକ ସିଲିଣ୍ଡର ଉଠେଇକି ବୁଲୁଛନ୍ତି। ଏଇଭଳିଆ ଲୋକ ତ ଗୁଟୁଆ ଖାଇକି ଅକ୍ସିଜେନ୍ ଛାଡ଼ୁଛନ୍ତି। ଆପଣ, ମୁଁ ସରକାରଙ୍କୁ ଗୋଟେ ନିବେଦନ କରୁଛି, ଏଇଭଳିଆ ଲୋକଙ୍କୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ଆଉ ତାଙ୍କର କଟକ ପୁରୀ କରାଯାଉ। ହେଲା, ଆସନ୍ତୁ ଯିବା ନେକ୍ସଟ ଷ୍ଟପ୍କୁ। କ୍ୟାମେରାମ୍ୟାନ୍ ଆସନ୍ତୁ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ନ୍ୟୁଜ୍ ଚ୍ୟାନେଲ୍ ଦିନ ରାତି ନ ଶୋଇ, ସ୍ତ୍ରୀ ପାଖରେ ଟିକେ ନ ଶୋଇବାକୁ ବି ଆମେ ପାଉନୁ, ଆସିକି ରିପୋର୍ଟିଂ କରୁଛୁ। କ୍ୟାମେରାମ୍ୟାନ୍ ଏଠିକି ଆସ, ଭାଇ ଏଠିକି ଆସିଲ। ତମେ ଆଉ ଟିକେ ପୂର୍ବରୁ ସେଠି ତମକୁ କହିଲି ନା ଘରକୁ ଯିବାକୁ?
କହିଲି କି ଆଜ୍ଞା, ଗଞ୍ଜେଇ ଟିକେ ଦରକାର, ଗଞ୍ଜେଇ କୋଉଠି ମିଳିବ ଟିକେ କହୁନାହାନ୍ତି ଟିକେ।
ଏ ଭାଇ, କ୍ୟାମେରାମ୍ୟାନ୍ ଏଠିକି ପାଖକୁ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ଇଏ ଭାଇ କରୋନାକୁ ଡର ନାହିଁ ୟାଙ୍କର, ହେଲା। କରୋନାକୁ ଡର ନାହିଁ, ମାସ୍କ ନାହିଁ, ଖରାକୁ ବି ଡର ନାହିଁ। ଖରା ଯେଉଁ ଭଳିଆ ହେଉଛି, ମୁହଁଟା କାଢ଼ନ୍ତୁ, ଏଇଟା କାଢ଼ନ୍ତୁ। ୟାଙ୍କର ଗଞ୍ଜେଇ ଟିକେ ଦରକାର, ହେଲା, ଗଞ୍ଜେଇ ଦରକାର। ଗଞ୍ଜେଇ ଖାଇବ ନାହିଁ?
ସବୁ ଭାଇରସ ଉଡ଼ିଯିବ ପୁରା।
ଭାଇ, ଘରକୁ ଯାଅ, ଖରା ହଉଛି।
ମତେ ଟିକେ ଗଞ୍ଜେଇ କୋଉଠି ମିଳୁଛି କହୁନ।
ଘରକୁ ଯିବ ନା ଯିବନି?
ଟିକେ ଗଞ୍ଜେଇ କୋଉଠି ମିଳୁଛି କୁହ।
କ୍ୟାମେରାମ୍ୟାନ୍ ଏଇଟା ଧଇଲ, କ୍ୟାମେରାମ୍ୟାନ୍ ଏଇଟା ଧଇଲ, କ୍ୟାମେରାମ୍ୟାନ୍ ଧଇଲ। ଘରକୁ ଯାଅ। କଟକଣା ଯେଉଁ ଭଳିଆ ଲାଗିଛି, ଯେଉଁ ଭଳିଆ କରୋନା ଭୟାବହ ଚାଲିଛି, ଲୋକମାନେ ଭୟରେ ଅଛନ୍ତି। ଭାଇ, ରୁହ ରୁହ ରୁହ। କ୍ୟାମେରାମ୍ୟାନ୍ ପାଖକୁ ଆସିଲେ। ଭାଇ, ଗାଡ଼ି ବନ୍ଦ କରନ୍ତୁ। ଆପଣ ମାସ୍କ କାହିଁ?
ପଇସା ନାହିଁ ତ।
ପଇସା ନାହିଁ ଆପଣଙ୍କ ପାଖରେ? ଏତେ ବଡ଼ ଗାଡ଼ିଟା ଧରିଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ ଗୋଟେ 20 ଟଙ୍କିଆ ମାସ୍କ ପିନ୍ଧିବା ପାଇଁ?
ଆପଣ ମାସ୍କଟା ଦଉନାହାନ୍ତି।
ମୋ ମାସ୍କ ନାହିଁ ଭାଇ, ଆପଣ କ'ଣ କରିବେ? ଆପଣଙ୍କ ପାଖରେ ପଇସା ନାହିଁ ଆପଣ କହୁଛନ୍ତି ତ? ଏଇ ଯେଉଁ ଗାଡ଼ିଟା ଧରିଛନ୍ତି, 50,000 60,000 ଟଙ୍କାର ଗାଡ଼ି ହବ, ଆପଣଙ୍କ ପାଖରେ ପଇସା ନାହିଁ? କ'ଣ କହିଲେ?
ମାଗିକି ଆଣିଥିଲି।
ଗାଡ଼ି ମାଗିକି ଆଣିଛନ୍ତି। ଯେଉଁ ଇୟର କଟ୍ଟା ଆପଣ ଲଗେଇଛନ୍ତି, ଏଇଟା ବୋଧେ 200 300 ଟଙ୍କା ହବ। ଆପଣ ଗୋଟେ 20 ଟଙ୍କା ମାସ୍କ ପିନ୍ଧିବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ? କ'ଣ କହୁଛନ୍ତି ଆପଣ?
ମାଗିକି ଆଣିଛି।
ମାଗିକି ଆଣିଛନ୍ତି। ହେଲମେଟ୍ କାହିଁ ଆପଣଙ୍କର? ଆପଣ ଡିକି ଖୋଲିଲେ, ଡିକି ଖୋଲିଲେ।
ହେଲମେଟ୍ ଡିକିରେ ରଖିଛି।
କ୍ୟାମେରାମ୍ୟାନ୍, ଡିକିକି ଦେଖାନ୍ତୁ, ଡିକିକି ଦେଖାନ୍ତୁ, ଡିକିକି ଦେଖାନ୍ତୁ।
ନାହିଁ କିରେ, ମନ ନାହିଁ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଏଇଭଳିଆ ଲୋକ, ହେଲା। ଡିକିରେ ହେଲମେଟ୍ ପଚାରିଲେ ଏଇଟା କ'ଣ ପଶିଗଲା ଭିତରେ, ହେଲା। ହେଲମେଟ୍ ନାହିଁ ତାଙ୍କର, ଏଇଟା ଧରିକି ବୁଲୁଛନ୍ତି ଇଏ। ଏଇଟା କ'ଣ?
ଏଇଟା ଗୋଟେ ମାଗଣା ମିଳିଥିଲା, ପିଇ ଦେଇଥିଲି। ଖାଲି ବୋଟଲଟା ଫୋପାଡ଼ିଲେ, ସରକାର ମନା କରିଥିଲେ ବାହାରେ ଫୋପାଡ଼ିବନି ବୋଲି, ମୁଁ ଘରକୁ ନେଇକି ଯାଉଥିଲି, 2 ଟଙ୍କାରେ ବିକିଦେବି।
ଏଇଟା ବି ମାଗିକି ପିଇଛନ୍ତି ଆପଣ? ଆପଣ ଏଇଠି ରୁହନ୍ତୁ, ମୁଁ ଗୋଟେ ଖାଲି ଗୋଟେ ସେକେଣ୍ଡ ଗୋଟେ କଥା କହିଦେଉଛି, ତାପରେ ଆପଣ ଯିବେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଏଇଭଳିଆ ଲୋକ ଅଛନ୍ତି, ହେଲା, ମାଗି ଯାଚି ସବୁ ଖାଉଛନ୍ତି ଏମାନେ। ମାଗଣା ପାଇଲେ ଯେଉଁ ପିଚୁ ପଡ଼ୁଛି, ପିଚୁରୁ ଗୋଡ଼ି ବି ଖାଇଦେବେ ସେମାନେ, ଗୋଡ଼ି କାଢ଼ିକି ଖାଇଦେବେ। ଇଏ ହେଉଛନ୍ତି ସେଇଭଳିଆ ଲୋକ। ଗୋଟେ ମାସ୍କ ପିନ୍ଧିବାକୁ ପଇସା ନାହିଁ, ଗାଡ଼ି ମାଗିକି ଆଣୁଛନ୍ତି। କୋଚିଂ ଆପଣଙ୍କ ସ୍ତ୍ରୀ ଅଛି ନା, ସେଇଟା ବି ମାଗିକି ଆଣିଛନ୍ତି?
ନାଇଁ, ମୁଁ ବାହା ହେଇନି ଏପର୍ଯ୍ୟନ୍ତ, ଭାବୁଛି ମାଗିକି ଆଣିବି ଏବେ।
ଭାଇ, ଯା, ଗଲ ତମେ, ଗଲ ଏଠୁ, ଯାଅ ଯାଅ ଏଠୁ ଯାଅ। ଏ ଯାଉନ, ଯାଅ ଯାଅ। ମାସ୍କ ପିନ୍ଧିକି ଆସିବ କାଲିଠାରୁ।
ଯେମିତିକି ଆପଣମାନେ ଦେଖିପାରୁଥିବେ, କରୋନାର ଭୟରେ ପୁରା ରାସ୍ତାଘାଟ ପୁରା ଖାଁ ଖାଁ, ଲୋକମାନେ ଘରୁ ବାହାରିବାକୁ ବି ଭୟ କରୁଛନ୍ତି। ଆମେ ସେଇ ଅନୁସାରେ ଘରୁ ବାହାରି ଆପଣମାନଙ୍କୁ ଦେଖାଉଛୁ, ପୁରା ଗ୍ରାଉଣ୍ଡରୁ ରିପୋର୍ଟିଂ କରୁଛୁ, କେମିତି କ'ଣ ଅଛି ହାଲଚାଲ ଅଛି। ଆସନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି। କ୍ୟାମେରାମ୍ୟାନ୍ ସେପଟକୁ ଟିକେ କ୍ୟାମେରା ପକେଇବ। ଇଏ ଭାଇ କିଛି ସମୟ ପୂର୍ବରୁ ଆମକୁ ଦେଖାଇଥିଲେ, ଏଠି କ'ଣ କରୁଛନ୍ତି ପଚାରିବା। ଭାଇ, ତମେ କିଛି ସମୟ ପୂର୍ବରୁ ସେ ପାଣି ବୋତଲଟା ଧରିକି ଆସୁଥିଲ, ତମକୁ ମୁଁ କହିଲି ଘରକୁ ଯିବାକୁ, ତମେ ଏଠି କ'ଣ କରୁଛ?
ଟିକେ ନାକୁ ବସି ମଦଟା ମାରି ପାଣିଟା ଆଣିଲା, ମଦ ନ ମାରିଲେ କେମିତି ହବ? ମଦଟା ମାରିକି ଟିକେ ମାଲଟା ମାରିକି।
ମଦ ଛାଡ଼ନ୍ତୁ, ଏଠି ବସନ୍ତୁ, ଏଠି ବସନ୍ତୁ, ଆପଣଙ୍କୁ ନିଶା ବହୁତ। ବସନ୍ତୁ ସେଇଠି, ବସନ୍ତୁ ସେଇଠି, ବସନ୍ତୁ ସେଇଠି, ବସନ୍ତୁ ସେଇଠି। ଆପଣ ଜାଣିଛନ୍ତି କରୋନା ହେଉଛି?
ହଁ, କ'ଣ ଆଉ?
ସରକାର ମନା କରୁଛନ୍ତି ବିନା କାରଣରେ ଘରୁ ବାହାରିବେ ନାହିଁ।
ମଦଟା ସ୍ପେଶାଲ କାମ।
ଏଇଟା ଆପଣଙ୍କର ଆପଣ କରୋନାକୁ ଡରୁନାହାନ୍ତି?
କଣ ଡରିବି?
କରୋନା ଆପଣଙ୍କର ଜୀବନ ନବନି, କିନ୍ତୁ ଏଇ ମଦ ଆପଣଙ୍କର ଦିନେ ନା ଦିନେ ଜୀବନ ନେଇଯିବ। କୋଉଟା ଆପଣଙ୍କର, ମଦ ଦରକାର ନା ଜୀବନ ଦରକାର?
ମଦଟା ଦରକାର।
ଜାଣିଛନ୍ତି ଏବେ କରୋନା କେମିତି କ'ଣ କରୁଛି ସବୁଆଡ଼େ। ଆପଣ କୁଆଡ଼େ ଯାଇଥିଲେ?
ଦୋକାନ।
ଏ ମାସ୍କଟା ତଳକୁ ଖସେଇ ଦେଇଛନ୍ତି, ବହୁତ ଗରମ ହେଉଛି ଆପଣଙ୍କ ନାଇଁ? ହଁ, ଇଆଡ଼େ ଅନଉନାହାନ୍ତି, ସାଡ଼େ କୁଆଡ଼େ ଅନଉ, ସାଡ଼େ କ'ଣ ଗଳୁଛି? ଦେଖିପାରୁଥିବେ ଆମର ଆଗ ପଛ ନ୍ୟୁଜ୍ ଆପଣମାନଙ୍କୁ ସବୁ ଦେଖାଉଛି, ଆଗ ପଟ ଦେଖାଉଛି, ପଛ ପଟ ଦେଖାଉଛି। କରୋନା ଯେଉଁ ଭଳିଆ କାଣ୍ଡ କଲାଣି, ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସେଇ କାଳରେ ଆମେ ଆପଣଙ୍କୁ ରିପୋର୍ଟିଂ କରିକି ଦେଖାଉଛୁ। ଭାଇ ଆମର ସେପଟେ ଜଣେ ଚାଲି ଚାଲି ଆସୁଛନ୍ତି, ବହୁତ ସଚେତନ ଅଛନ୍ତି, ମାସ୍କ ବି ପିନ୍ଧିଛନ୍ତି। ତାଙ୍କ ସହ କଥା ହେବା, କରୋନା ପାଇଁ ସଚେତନ ଅଛନ୍ତି। ଭାଇ ଟିକେ ଶୁଣିବେ, ମାସ୍କ ପିନ୍ଧିଛନ୍ତି ଆପଣ, କରୋନା ପାଇଁ ସଚେତନ ଅଛନ୍ତି ମୁଁ ଜାଣିପାରୁଛି। ତ ଆପଣ ଦେଖୁଛନ୍ତି କେଉଁ ଭଳିଆ ଏବେ ଚାଲିଛି ସିଚୁଏସନ୍, ସରକାର ବିନା କାରଣରେ ଘରୁ ବାହାରିବାକୁ ମନା କରୁଛନ୍ତି, ଆପଣ କୁଆଡ଼େ ଯାଉଛନ୍ତି? ଏଇଭଳିଆ ବାଜେ ଲୋକ ଆପଣ ଦେଖୁଛନ୍ତି। ମାନେ କ'ଣ କହିଲେ, ଇଆଡ଼େ କରୋନା ଇଏ ହେଉଛି, ୟାଙ୍କର ବଂଶ ବୃଦ୍ଧି କରିବାରେ ବ୍ୟସ୍ତ। ଲୋକ ଦେଖୁନାହାନ୍ତି।
ଭାଇ ଶୁଣନ୍ତୁ, ବଂଶ ବୃଦ୍ଧି ନୁହଁ, ବଂଶ ବୃଦ୍ଧି ନ କରିବା ପାଇଁ ତ ସେଥିପାଇଁ ମେଡ଼ିସିନ ଦୋକାନ ଯାଇଥିଲି। ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ମୋତେ ଯିବାକୁ ଦିଅନ୍ତୁ, ମୋତେ ମୋ କାମ କରିବାକୁ ଦିଅନ୍ତୁ।
କି ଭଳିଆ ଲୋକ ଦେଖୁଛନ୍ତି, କି ଭଳିଆ କାଙ୍ଗାଳିଆ ଲୋକ, ସବୁ ଆମ୍ପୁଡ଼ି ତାମ୍ପୁଡ଼ି ଖାଇଦେବେ, 2 ଦିନରେ ସବୁ ଖାଇଦେବେ। କହିବ ପହଞ୍ଚୁ ରାଜଧାନୀ ଉପକଣ୍ଠ ନାଗପୁର ଗ୍ରାମରେ। ସହରାଞ୍ଚଳ ଆମେ ବୁଲିଗଲେ, ଦେଖିଲେ ଯେ କରୋନା କଟକଣାକୁ ଲୋକମାନେ କେଉଁ ଭଳିଆ ମାନୁଛନ୍ତି। ଏବେ ଆମେ ଗାଁର ଦେଖିବା ପରିସ୍ଥିତି କେଉଁ ଭଳିଆ ଅଛି। ସେ ଜଣେ ଭାଇ ବସିଛନ୍ତି ସେଠି, କ'ଣ କରୁଛନ୍ତି ତାଙ୍କୁ ପଚାରିବା। ଭାଇ ବହୁତ ଦୁଃଖିତ ଅଛନ୍ତି ଲାଗୁଛି, ତାଙ୍କ ପାଖକୁ ଯିବା ପଚାରିବା। ଦେଖିପାରୁଥିବେ କରୋନାର ଯେଉଁ ଭଳିଆ ରୂପ ଧରିଲାଣି, ସିଏ ସବୁ ମାନେ ସମସ୍ତେ ଏବେ ମାନେ ଭୟରେ ଅଛନ୍ତି। ଭାଇ ଆମର ବହୁତ ଦୁଃଖିତ ଅଛନ୍ତି। ଆମେ ତାଙ୍କୁ ପଚାରୁଛୁ, ସିଏ କିଛି ସମୟ ହେଲାଣି କିଛି କହି ବି ପାରୁନାହାନ୍ତି। ବୋଧେ ତାଙ୍କ ପାଟିରେ କିଛି ଗୋଟେ ମଡ଼ା ହେଇଯାଇଛି, କିଛି କହିପାରୁନାହାନ୍ତି। ନିଜେ ବୋଧେ ମାଡ଼ି ଦେଉଛନ୍ତି ଏମିତି ନେଇକି। ଭାଇ କିଛି କହିବେ? ଭାଇ କିଛି କହୁନାହାନ୍ତି। ତାଙ୍କୁ ପଚାରିବା ସେ ମାସ୍କ କାହିଁ ପିନ୍ଧୁନାହାନ୍ତି। ଆମ ମେନ୍ କଥାଟା ପଚାରିବା। ଭାଇ, ମାସ୍କ କାହିଁ ପିନ୍ଧୁନାହାନ୍ତି?
ଝାଡ଼ା ହେଇଥିଲି, ମାସ୍କ ପିନ୍ଧିବି?
ଭାଇ ଝାଡ଼ା ଆସିଥିଲେ। ଭାଇ ଝାଡ଼ା ଆସିଲେ କ'ଣ କରୋନା ହବନି?
ମୁଁ ଆଉ ମୁଢ଼ି ଖାଉଛି। ମାସ୍କ କେମିତି ପିନ୍ଧିବି?
ଭାଇ ମାସ୍କ କାହିଁ ଆପଣଙ୍କର? ମାସ୍କ ତ ଏଠି କିଛି ଦେଖାଯାଉନି। ଆପଣ କୋଉଠି ମାସ୍କ ରଖିଛନ୍ତି?
ମାସ୍କ ଘରେ ଅଛି।
ହଁ, ମାସ୍କ ଘରେ ଅଛି। ଏବେ କହୁଛନ୍ତି ମୁଁ ଝାଡ଼ା ଆସିଛି, ମାସ୍କ କାହିଁ ପିନ୍ଧିବି? ପୁଣି କଥାଟାକୁ ବୁଲେଇ ଦେଲେ, କହିଲେ ମୁଁ ଘରେ ରଖିକି ଆସିଛି। ଫାଷ୍ଟ ପ୍ରଥମେ ତାକୁ ଦେଖିଲି ଯେତେବେଳେ ମୁଁ ଭାବିଲି ଭାଇଙ୍କର ମନ ମଧ୍ୟରେ ଦୁଃଖ ଅଛି, କିଛି ପ୍ରୋବ୍ଲେମ୍ ଅଛି ତାଙ୍କର। କିନ୍ତୁ ସେ କହୁଛନ୍ତି ଭାଇ ଗାଲୁଆ, ନମ୍ବର ୱାନ୍ ଗାଲୁଆ। ଏଇଥରକ ପଚାରିବା, ନହେଲେ ଆମ ୱେରେ ଆମେ ତାଙ୍କୁ ବୁଝେଇବା। ଦେଖିବା। ଭାଇ, ମାସ୍କ କାହିଁ ପିନ୍ଧୁନ?
ମାସ୍କ ଘରେ ଅଛି।
ଘରେ ଅଛି, ଘରେ ଅଛି, ଘରେ ଅଛି, ଘରେ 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 ଘରେ। ମାସ୍କ କାହିଁ ପିନ୍ଧୁନ? ମାସ୍କ କାହିଁ ପିନ୍ଧୁନ? ମାସ୍କ କାହିଁ ପିନ୍ଧୁନ? ମାସ୍କ କାହିଁ ପିନ୍ଧିନ? ମାସ୍କ ପିନ୍ଧିବ ନା ପିନ୍ଧିବନି?
ଯାଉନ, ମୁଁ ଘରକୁ ଗଲେ ପିନ୍ଧିବି ନା।
ପିନ୍ଧିନି। ତୁ ଯେପର୍ଯ୍ୟନ୍ତ ମାସ୍କ ନ ପିନ୍ଧିଛୁ, ମୁଁ ଏଇଠି ବସିଲି, ମୁଁ ଘରକୁ ଯିବିନି।
ମାରିଯିବି ନା ଯା।
ମାସ୍କ ପିନ୍ଧିବୁ ନା ପିନ୍ଧିବୁନି?
ହଁ, ପିନ୍ଧିବି।
ପିନ୍ଧିବୁ?
ହଁ।
ପିନ୍ଧିବୁ ତ?
ହଁ।
କାଲିଠାରୁ ମୁଁ ଯେମିତି ଦେଖିବି ତୁ ମାସ୍କ ପିନ୍ଧିବୁ।
ହଁ, ପିନ୍ଧିବି।
ହେଲା?
ହଁ।
ହଁ। ବର୍ତ୍ତମାନ ଦେଖିଲେ ଆପଣମାନେ ଆମେ ଲୋକମାନଙ୍କୁ କେମିତି ସଚେତନ କରୁଛୁ। ବର୍ତ୍ତମାନ ପାଇଁ ଆଜିର ଆମର କାର୍ଯ୍ୟକ୍ରମ ସରିଛି। କାଲି ଆମେ ପୁଣି ଦେଖା ହେବା।
ଆଗ ପଛ ନ୍ୟୁଜ୍କୁ ଆପଣଙ୍କୁ ନେଇକି ଆସିବି ମୁଁ ରିପୋର୍ଟର ଅଭିଷେକ। ବର୍ତ୍ତମାନ ରହୁଛୁ, ନମସ୍କାର।